ଯେମିତି ହଉ। ଏଇଠି ଏ ଆଉ ଏ ଗାଡ଼ି ଯେତିକି ଜୋରେ ଲାଗିଛି, ଏ ତ ହେଲା ବେଳକୁ। ଆରେ, ଏଠି ବି ଜାମ୍ ହେଇଗଲା। ସାର୍ଙ୍କୁ ଦେଖା କରି ଯିବା।
ଏଇଠି ତ ସିଏ ଅଛି ନା।
ଫାଇନାଲି ଆମେ ବଡ଼ ଦାଣ୍ଡରେ ପହଞ୍ଚିଗଲୁ। Hotel VIP।
VIP ସ୍କୋୟାରଟା କହିଲେ।
VIP square.
ଏପଟ ସାଇଡ୍ ଆସିବ, ସମୁଦ୍ର କୂଳ ଆଡ଼ିକି ଯିବ ବାଟ ଦେଇକି।
ହଁ, ଏପଟେ।
ଏଇଟା ସମୁଦ୍ର ବାଟ।
ହଁ। ଫାଇନାଲି। କେମିତି କ'ଣ ଯିବା? ପୁରା ଲମ୍ବା ଲାଇନ ଲାଗିଛି ବାପରେ।
ଆରେ, ତୁ ଅଗ୍ନିଶମ ଗାଡ଼ିରେ ଛିଡ଼ା ହେଲୁ, ଆମେ ତୋର ଏ ଲାଇନର ଏପଟ ସାଇଡ୍ ଛିଡ଼ା ହେଇଛୁ।
ସତ୍ୟନାରାୟଣ ନାୟକ, ଘର ଖଣ୍ଡା।
ମନ୍ଦିରକୁ ଜଣା ପଡୁଛି, ଯାଇ ହଉନି ଏମିତି ଲାଇନ।
ଏ ବାପା!
ତୁ ଆସେ, ଆମେ ଦେଖିବା ସାଡକୁ ଯିବା।
ମଲ୍ଲିକ, ଘର କଟକ।
ତୁ ଏପଟ ସାଇଡ୍ ଆଇଲୁ, ସୂଚନା କେନ୍ଦ୍ର ପାଖକୁ ଆ।
ସୂଚନା କେନ୍ଦ୍ରରେ ଦେଖା କରନ୍ତୁ।
ଲମ୍ବା ଲାଇନ ଲାଗିଛି।
ପାଣବାରିକ, ଘର କବି ସୂର୍ଯ୍ୟନଗର, ଯଥାଶୀଘ୍ର ଆସି ଦେଖା କରନ୍ତୁ।
ଆମେ ହାତ ଦେଖିଲେ ଏଇଠି ଆଗକୁ ସୂଚନା କେନ୍ଦ୍ର ଯୋଉ ଲେଖା ହେଇଛି ବରିଷ୍ଠ ନାଗରିକ ଭିନ୍ନକ୍ଷମ ସହାୟତା କେନ୍ଦ୍ର। ବରିଷ୍ଠ ନାଗରିକ ଭିନ୍ନକ୍ଷମ ସହାୟତା।
କେତେଟା ନେବା? କେତେଟା ଦୀପ ନେବା?
ଆଉ ଗୋଟେ ଲଗେଇ।
ତିନିଟା ଦେଇଦିଅ। ହଁ, ସେ ଦେଲୁଣି, ଆଉ କ'ଣ କରିବୁ? କିଛି ନାହିଁ ଜାଗା।
ଦୀପଟା ଧରିଲ, ମୋବାଇଲଟା ଧରି ଲଗେଇବୁନୁ।
ନେ ଧରିଲୁ।
କଣ?
ଦୀପ ଲଗେଇବା ବା ସମସ୍ତଙ୍କର। ନଡ଼ିଆଟା କିଏ ରଖିଛି ଆମର? ପିଙ୍କୁ, ତୁ ଧରିଛୁ ବା? ଆଉ କଣ?
ପାରାଦୀପରୁ ଆସିଥିବା ଉତ୍ତାନ ପାଦ ଜେନା, ତମେ କୋଉଠି ଅଛ? ତମ ଫ୍ୟାମିଲି ସୂଚନା କେନ୍ଦ୍ରଠାରେ ଅପେକ୍ଷା କରିଛନ୍ତି, ଶୀଘ୍ର ଆସି ଦେଖା କର।
ପିଙ୍କୁ ନା। ଆଲେ ହେ ଭାଇ ଲଗେଇ ସାରିଲୁଣି, ତୁ ନେ ଦୀପ ଖାଅ ଗୋଟେ ଲଗା। ତୋର ଫେର ଗୋଟେ ଦରକାର।
ସିଏ ଲଗେଇଦବୁ, ଚଳିବ।
ଚପଲ ପିଙ୍କୁ ଏଇଠି ରଖୁଛୁ।
ଆରଟିଓ ମନୁ।
ଏଇଠି ଥାଉ, ତୁ ଗୋଟେ ଲଗଉନୁ, ଲଗା ପଇସା ଦେବୁ।
ଦୟାକରି ସୂଚନା କେନ୍ଦ୍ରରେ ଦେଖା କରନ୍ତୁ।
ପିଙ୍କୁ ପାଇଁ ଗୋଟେ ଦବା, ଲଗାଉ।
ଓଦା ହେଇଯିବ, କାଦୁଅ ହେଇଯିବ।
ଆପଣଙ୍କ ବନ୍ଧୁ ସୂଚନା କେନ୍ଦ୍ରରେ ଅପେକ୍ଷା କରିଛନ୍ତି। ଗୋପାଳ ରାଉତ, ଘର ସିଉଡ଼ା, ଆପଣ ଯଥାଶୀଘ୍ର ଆସି ସୂଚନା କେନ୍ଦ୍ରରେ ଦେଖା କରନ୍ତୁ। ଆପଣଙ୍କ ସମ୍ପର୍କୀୟ ଆପଣଙ୍କ ଅପେକ୍ଷାରେ। ଏମ୍ କୁଞ୍ଜି ପାତ୍ର, ଘର ଆସ୍କା, ଆପଣ ଯେଉଁଠି ବି ଅଛନ୍ତି ଦୟାକରି ଆସି ସୂଚନା କେନ୍ଦ୍ର ସାମ୍ନାରେ ଦେଖା କରନ୍ତୁ। ଉଷାରାଣୀ ପଣ୍ଡା, ଘର ଭୁବନେଶ୍ୱର, ଯଥାଶୀଘ୍ର ଆସି ସୂଚନା କେନ୍ଦ୍ରରେ ଦେଖା କରନ୍ତୁ। ଆପଣଙ୍କ ସମ୍ପର୍କୀୟ ଆପଣଙ୍କ ଅପେକ୍ଷାରେ। ସୂର୍ଯ୍ୟକାନ୍ତ ପରିଡ଼ା, ସୂର୍ଯ୍ୟକାନ୍ତ ପଣ୍ଡା, ସୂର୍ଯ୍ୟକାନ୍ତ ପଣ୍ଡା ଓରଫ କାହ୍ନା, ଯଥାଶୀଘ୍ର ଆସି ସୂଚନା କେନ୍ଦ୍ର ନିକଟରେ ପହଞ୍ଚନ୍ତୁ। ଏମ୍ କୁଞ୍ଜି ପାତ୍ର, ଘର ଆସ୍କା, ଆପଣ ଯଥାଶୀଘ୍ର ଆସି ସୂଚନା କେନ୍ଦ୍ରରେ ପହଞ୍ଚନ୍ତୁ। ଆପଣଙ୍କ ସାଙ୍ଗ ଆସି ଆପଣଙ୍କୁ ଖୋଜୁଛନ୍ତି।
ମୁଣ୍ଡିଆ ମାରେ। ହେଲା, ହଁ, ହଉ।
ଜଲ୍ଦି ଗୁଡ଼ିକ ଜଳିଗଲା।
ହଁ, ବାବା କୁଆଡ଼େ ଗଲେ? ଭାଇ କୁଆଡ଼େ ଗଲେ? ପିଙ୍କୁ।
ଆଉଥରେ କରୁନୁ।
ଏଁ, କଣ?
ବସରେ ଯିବରି ଭଲ ସବୁ।
ହଁ, ସିଏ ତା ସାଙ୍ଗ ପା ସାଥିରେ ଯିବ କଣ?
ସାଙ୍ଗ କଥା କମ ଅଛି।
ଏଁ?
ଗୋଟେ କାର ପୁରେଇବୁ, ସାଙ୍ଗଟା ନେଇଯିବ।
କଣ?
ଗୋଟେ କାର ପୁରେଇବୁ, ସାଙ୍ଗ ନେଇଯିବ।
କାରରେ ବାହାରିଲା ବେଳକୁ ତାକୁ ଘଣ୍ଟା ହେଇଯିବ ଏଇ ପୁରୀରୁ। ଓ, ଶାନ୍ତି ଲାଗୁଛି ରେ।
ପଇସା ଏତେ ଖର୍ଚ୍ଚ ହେଲାନି। ବାବା, ଏଇ ସବୁ ଯୋଉ ଘର, ସେଗୁଡା ତାଙ୍କୁ ଜାଗା କେମିତି ମିଳିଯାଉଛି ପୁରୀ ପାଖରେ?
ଏଇଟା କ୍ୱାର୍ଟର, ରେଲୱେ କ୍ୱାର୍ଟର।
ମାନେ ଯୋଉମାନେ ରେଲୱେ କାମ କରୁଛନ୍ତି ତାଙ୍କର।
ତାଙ୍କରି ରହିବା ପାଇଁ।
ତାପରେ ତ ଚଷମା ପିନ୍ଧିଦେ। ଧୀରେ ଧୀରେ ନେବେ। ମାନେ ଅନେଇଲୁ ଏପଟକୁ। ଧୀରେ ଧୀରେ ନେବେ ହେଲା, ବେଶୀ ନେବେନି ଦୂର। ଟିକେ ରୁହ, ମୁଁ ତ ଆଗକୁ ଯାଉଛି, ଟିକେ ରୁହ। ଟିକେ ସରି। ଚାଲ। ଭଲ ଲାଗୁଛି ବାବୁନି? ଭଲ ଲାଗୁଛି ନା? ମତେ ଡର ଲାଗୁଛି। ଏପଟକୁ ନା ବାବୁନି, ଅନା ଏପଟକୁ। ତାକୁ ବୁଲେଇ ଦିଅ, ବୁଲେଇ ଦିଅ ଏଥର। ଦେଖିକି ଏଇ ପଳେଇ ଆସେ, ଭିତରକୁ ଜମା ଯାଆନା, ପଳେଇ ଆ। ହଁ, ଦେଖିଲି।
ବାବା, ପଳେଇ ଆସେ। ଆସେ। ଦେଖିଲୁ କେତେ ଓଦା ହେଇଗଲା ମୋର। ଏ ବାବା, ଆସେ, ଆ ଯିବା, ଆ ଯିବା। ନା, ମୁଁ ଯାଉଛି, ତୁ ନ ଯା। ଏ ବାବା, ରହ। ଏ ଏଇ ଧନ, ସିଏ କଣ ହଉଛି? ଆ, ପଳେଇ ଆସେ। ଏ ବାବା, ଆସେ। ଆ, ପଳେଇ ଆସେ।
କାହିଁକି ସେମିତି ହଉଛୁ? ଓଦା ହେଇନି।
ଯିବା।
ରହ।
ରହିବ କିଛି ସମୟ?
ନା, ଯିବା ଚାଲ।
ନା,
ଆମେ ଉପରେ ଅଛୁ, ତମେ ଆସ।
ନା, ଚାଲ ଯିବା।
5 ମିନିଟ୍। ହଁ, ରହ ରହ।
ଆ, ଟିକେ ଖାଲି ଆ। ଏଠିକି ଆସେ। ଲିପିନା, ଭିତରକୁ ଜମା ଯାଆନା। ଆ, ପଳେଇ ଆସେ। କଥା କାଇଁ ମାନୁନୁ? ଦେଖିଲୁ କେତେ ବଡ ଲହରୀ ଆସୁଛି। ପଳେଇ ଆସେ ଲିପିନା। ଆ, ପଳେଇଆ। ଆ, ଯିବା। ମୁଁ ଯାଉଛି, ଯାଉଛି। ଏ ଛୁଆ ପଳେଇବ। ଏ ବାବା, ଆସେ, ପଳେଇବା ଚାଲ। ନା, ଆମେ ଯାଉଛୁ, ଯାଉଛୁ, ଯାଉଛୁ।
50 for Bairstow. And this has been a serious counter-attack this morning. Come from any.
ନା।
ମୋବାଇଲ ସେଇ ଗାଡ଼ି ରଖି ଆସ, ଚାଲ।
ହଁ, ଚାଲ ଯିବା। ରଖିଦବା, ଆସିଛୁ ଏତେ ଦିନରେ ନା, ଦେଖିବାନି, ଦର୍ଶନ କରିବାନି କେମିତି?
ଗାଡ଼ି ରଖି ମୋବାଇଲ।
ଫ୍ରେଣ୍ଡସ୍, ଆମେ ଏବେ ପୁରୀରୁ ରିଟର୍ନ କରିଛୁ। ତ ମନ୍ଦିରରୁ ଆସିଲୁ, ଏବେ ଘର ପାଇଁକି ଯାଉଛୁ। ଦେଖନ୍ତୁ, ଆମେ ଏବେ ବାହାରିଲୁ ଭୁବନେଶ୍ୱର ଯିବା ପାଇଁ। ପୁରା ପୁରୀରୁ ଏବେ ଯିବା ପ୍ରସ୍ତୁତ ହେଲୁଣୁ। ଆକାଶଟା କିନ୍ତୁ ମସ୍ତ ଆସୁଛି, ଗୋଟେ ବ୍ଲୁ ବ୍ଲୁ ଟାଇପ୍ର ଆସୁଛି। ବ୍ଲୁ ଆଉ ହ୍ୱାଇଟ୍ର ଗୋଟେ ସ୍କ୍ରିନ୍ ଟାଇପ୍ର ଲାଗୁଛି, ମସ୍ତ ଲାଗୁଛି।
ଏ ଦିବ୍ୟ ଆପଣମାନଙ୍କର ଯୋଉ କବିତାର ଆଉ ମହାର୍ଘ ଗୋଟେ ଅର୍ଘ୍ୟ ଦେଇଛନ୍ତି ଆପଣମାନେ, ସାହିତ୍ୟିକ କବି ବନ୍ଧୁ ପରିବାର ପଞ୍ଚମ ଅର୍ଘ୍ୟ 2022 ଶିଖା ନବଚେତନାର ନବଦିଗନ୍ତ ରଥଯାତ୍ରା ବିଶେଷ ଇଏ ହେଉଛି।
18 ନଳା ନା?
ଫ୍ରେଣ୍ଡସ୍, ଦେଖନ୍ତୁ 18 ନଳା, 18ଟା ନଳା ଏଠି, ସେଥିପାଇଁ ଏକୁ କୁହନ୍ତି 18 ନଳା। ଆକ୍ଚୁଆଲି ମୁଁ ଆଜି ଯାଏ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି।
ଏଇଟା ରାସ୍ତାଟା ବନ୍ଦ କରାହେଲା, ଏଇଟା ଗୋଟେ ଐତିହ୍ୟ ସ୍ଥାନ ନା, ଐତିହ୍ୟ ଜାଗା।
ଭାଙ୍ଗି ଯା ଏପଟେ ଯାଉଥିଲେ।
ପୁରା ବନ୍ଦ କରାହେଲା ରାସ୍ତା।
ଓହୋ। ପୁରୀର 18 ନଳା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି। ମୁଁ ଆସେ କିନ୍ତୁ କେବେ ଦେଖିନଥିଲି।
ଜଳଟା ଭର୍ତ୍ତି ରୁହେ ତ।
ଏ।
ଜଳଟା ଭର୍ତ୍ତି ହେଇକି ରୁହେ ଜଣା।